ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟର ତୃତୀୟ ପ୍ରସଙ୍ଗ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ତୁମ କ'ଣ ଏଇଟା ହେଉଛି ବିଜ୍ଞାନ ଭାଗର ଯେଉଁ ତୁମର ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ହେଲା, ତ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ କ'ଣ କହିଛି, ସେ କିଏ? କୋଠରୀ ମଧ୍ୟରେ ତାର ନାମ ଲେଖ। ତାହେଲେ କ ଦେଇଛି କ'ଣ ନା ସେ ଅପକାରୀ ଜୀବ, ସେ ରୋଗୀର ମଳମୂତ୍ରରେ ବସେ, ସେ ହଇଜା ଜୀବାଣୁର ବାହକ। ତାହେଲେ କହିଲ ଦେଖି ପିଲାମାନେ, ସେ ଅପକାରୀ ଜୀବ ମାନେ ଆମ ଉପକାରରେ ଆସେ ନାହିଁ। ତାହେଲେ ସେ ରୋଗୀର ମଳମୂତ୍ରରେ ବସେ, ମାନେ ଯେତେ ପଚାସଢ଼ା ଜିନିଷ ଖରାପ ଜିନିଷରେ ବସେ। ଆଉ ସେ ହଇଜା ଜୀବାଣୁର ବାହକ, ମାନେ ସେ ହଇଜା ଜୀବାଣୁ କରାଇଥାଏ ହେଲା। ତ ସେ ଜୀବଟି କିଏ କହିଲ ଦେଖି? ସେ ହେଉଛି ମାଛି ହେଲା, ସେ ହେଉଛି ମାଛି। ତାହେଲେ ମାଛି ଦ୍ୱାରା ପିଲାମାନେ କହିଲ ଦେଖି ଆମକୁ ଆଉ କ'ଣ କ'ଣ ସବୁ ରୋଗ ହୋଇଥାଏ? ତାହେଲେ ମାଛି ଦ୍ୱାରା ଯେମିତି ହଇଜା, ଆମାଶୟ, ଏଇସବୁ ପେଟ ରୋଗ ସବୁ ବ୍ୟାପିଥାଏ ମାଛି ଦ୍ୱାରା। ତେଣୁ ଆମେ କ'ଣ କରିବା ନା ମାଛି ଯେମିତି ଖାଦ୍ୟରେ ବସିପାରିବନି, ସେଥିପାଇଁ ଆମେ ଗରମ ଗରମ ଖାଦ୍ୟ ଖାଇବା ନା, ଗରମ ଖାଦ୍ୟ ଖାଇବା ଏବଂ ଖାଦ୍ୟକୁ ସବୁବେଳେ ଘୋଡ଼େଇକି ରଖିବା। ଖୋଲା ଜାଗାରେ ବିକ୍ରି ହେଉଥିବା ଜିନିଷ କିମ୍ବା ଖୋଲା ଖାଦ୍ୟ ସବୁ ଖାଇବା ନାହିଁ। କ'ଣ ପାଇଁ ନା ସେଠି ମାଛି ବସିଥାନ୍ତି ଏବଂ ମାଛି ବସା ଖାଦ୍ୟ ଖାଇଲେ ଆମକୁ ବିଭିନ୍ନ ପ୍ରକାର ପେଟ ରୋଗ ହେବ। ତାପରେ ଦେଖ ଖରେ କ'ଣ ଦେଇଛି, ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶ ବୃଦ୍ଧି କରେ, ସେ ମ୍ୟାଲେରିଆ ଓ ବାତ ଜ୍ୱରର ଜୀବାଣୁ ବହନ କରେ। ତାହେଲେ କହିଲ ଦେଖି ସେ କିଏ? ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶ ବୃଦ୍ଧି କରେ, ସେ ମ୍ୟାଲେରିଆ ଓ ବାତ ଜ୍ୱରର ଜୀବାଣୁ ବହନ କରେ। ତାହେଲେ ସେ ହେଉଛି କିଏ ନା ମଶା। ତାହେଲେ ମଶା କ'ଣ କରେ ନା ନର୍ଦ୍ଦମା ଜଳରେ ଅଣ୍ଡା ଦେଇଥାଏ ଏବଂ ଅଣ୍ଡା ଦେଇକି ତାର ବଂଶ ବୃଦ୍ଧି କରେ ଏବଂ ତା ଦ୍ୱାରା କ'ଣ କ'ଣ ନା ବାତ ଜ୍ୱର, ମ୍ୟାଲେରିଆ ଏସବୁ କ'ଣ ରୋଗ ହୋଇଥାଏ। ଏବଂ ଆଉ କ'ଣ ହେଇଥାଏ ନା ଡେଙ୍ଗୁ ଜ୍ୱର ମଧ୍ୟ ସେଇ ମଶାମାନଙ୍କ ଦ୍ୱାରା ହୋଇଥାଏ। ତେଣୁ ଆମେ କ'ଣ କରିବା ନା ଆମ ଆଖପାଖରେ ଯଦି ନାଳ ନର୍ଦ୍ଦମା ରହିଥିବ, ତାକୁ ଆମେ କ'ଣ କରିବା? ମାଟି ପକେଇକି ଯେତେ ଖାଲ ଢିପ ଥିବ ସବୁ ବନ୍ଦ କରିଦେବା। ବିଶେଷ କରି ବର୍ଷା ଦିନରେ ନା, ବର୍ଷା ଦିନରେ ଯେତେବେଳେ ବର୍ଷା ହୁଏ ତ ସେଇ ଖାଲ ଢିପ ଜାଗାରେ ସବୁ ପାଣି ଜମା ହେଇକି ରୁହେ ଏବଂ ସେଇ ପାଣି ବେଶୀ ଦିନ ଜମା ହେଇଗଲେ ସେଇ କ'ଣ ପାଣିରେ ଏଇ ମଶାମାନେ ସବୁ ଡିମ୍ବ ଦେଇକି ବଂଶ ବୃଦ୍ଧି କରିଥାନ୍ତି। ତ ଆମେ ଆମ ଚାରିପାଖ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା। ତାପରେ ଦେଖ ଗୋ, ସେ ଗାତ କରି ରହେ, ସେ ଖାଦ୍ୟ ଶସ୍ୟ ଖାଇଦିଏ, ତା ଦ୍ୱାରା ପ୍ଲେଗ ରୋଗ ହୁଏ। ତାହେଲେ ଗାତରେ କିଏ ରୁହେ? ମୂଷା ରୁହେ ନା। ମୂଷା ତାହେଲେ ଗାତରେ ରୁହେ। ମୂଷା ଖାଦ୍ୟ ଶସ୍ୟ ମଧ୍ୟ ଖାଇଥାଏ। ଘରେ ଦେଖିବ ତୁମ ଧାନ ବସ୍ତା, ଚାଉଳ ବସ୍ତା ଯେଉଁଠି ବି ରଖିଥାଅ, ସେମାନେ ସବୁ କ'ଣ କାଟିକି ଖାଇ ପକାନ୍ତି ନା। ଆଉ ସେ ମୂଷାମାନଙ୍କ ଦ୍ୱାରା କ'ଣ ରୋଗ ହୁଏ? ଆମର ପ୍ଲେଗ ରୋଗ ହୁଏ। ମନେ ରଖିବ, ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ତାପରେ ଦେଖ 2 ନମ୍ବର, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ତ ଘରେ ଯଦି ବହୁତ ମଶା ମାଛି ହେଉଛନ୍ତି, ଆମେ ନ ହେବା ପାଇଁ କ'ଣ କରିବା ନା ଆମ ଘରେ ମଶା ମାଛି ନ ହେବା ପାଇଁ ଘରର ଚାରିପାଖ ସଫାସୁତୁରା ରଖିବା ହେଲା। କେଉଁଠାରେ ଯଦି ଖାଲ ଖମା ରହିଥିବ, ତାକୁ କ'ଣ ମାଟି ପକେଇକି ବନ୍ଦ କରିଦେବା। କେଉଁଠାରେ ଖାଲ ଢିପ ରଖିବା ନାହିଁ। ଏବଂ ଘର ନିକଟରେ ଯଦି ମଇଳା ପଚାସଢ଼ା ଜିନିଷ ପକେଇବା, ତାହେଲେ ମଧ୍ୟ ଆମର କ'ଣ ହେବ? ମଶା ମାଛି ସେଠି ବସିବେ ଆସିକି ନା। ତ ଆମ ଘର ନିକଟରେ କେବେ ବି ମଇଳା ପଚାସଢ଼ା ପକେଇବା ନାହିଁ। ତ ସେଗୁଡ଼ିକ କେଉଁଠି ନା ଦୂର ଜାଗାରେ କିମ୍ବା ଆମେ ଗାତ ଖୋଳିକି ତାକୁ ପୋତିଦେବା ହେଲା। ପଚାସଢ଼ା ଜିନିଷ କେବେ ବି ଘର ପାଖରେ ପକେଇବା ନାହିଁ ଏବଂ ଚାରିଆଡ଼େ ବ୍ଲିଚିଂ ପାଉଡ଼ର ପକେଇବା। ତ ବ୍ଲିଚିଂ ପାଉଡ଼ର ପକେଇବା ଦ୍ୱାରା ମଧ୍ୟ ମଶା ମାଛି ଆଖପାଖକୁ ଆସିବେନି ଏବଂ ଘର ଭିତର ମଧ୍ୟ ସଫା ରଖିବା। ଘର ଭିତରେ ଯେମିତି କୌଣସି ଜାଗାରେ କ'ଣ ଖାଦ୍ୟଟିଏ ପଡ଼ିଛି, କେଉଁଠି ଟିକେ ଅଇଁଠାଟିଏ ପଡ଼ିଛି, ହେଲା। ତ ସେଗୁଡ଼ା ପଡ଼ିଲେ ମଧ୍ୟ ମାଛି ମାନେ ଯେଉଁଠି ଥିବେ ଦୌଡ଼ିକି ଉଡ଼ିକି ପଳେଇ ଆସିବେ ନା। ତ ଘର ଭିତର ମଧ୍ୟ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ସବୁ ଖାଦ୍ୟ ଏଇ ଜିନିଷକୁ ଘୋଡ଼େଇ ଘାଡ଼େଇକି ରଖିବା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? ତ ପିଲାମାନେ, ତୁମେ ତ ସବୁଦିନ ସ୍କୁଲ ଯାଉଛ, ଆଉ ସ୍କୁଲ ପହଞ୍ଚିଲା ମାତ୍ରେ ତୁମେ କ'ଣ କ'ଣ ସବୁ କାମ କରିଥାଅ କହିଲ ଦେଖି? ପ୍ରଥମେ ସ୍କୁଲ ପହଞ୍ଚିକି ସମସ୍ତେ ନିହାତି ସ୍କୁଲକୁ ସଫା କରିଥାଏ ନା। ତାହେଲେ ପ୍ରଥମ କାମ ହେଉଛି ସ୍କୁଲରେ ପହଞ୍ଚିକି ସ୍କୁଲକୁ ସଫା କରିବା, ସ୍କୁଲ ରୁମ୍ ସଫେଇ କରିବା, ବାହାର ସ୍କୁଲ ଚାରିପାଖ ସଫା କରିବା ନା। ତାହେଲେ ବିଦ୍ୟାଳୟ ଚାରିପାଖ ସଫା ରଖିବା। ତାହେଲେ ଆଉ ଅନାବନା ଯାହା ଗଛ ଥିବ ସବୁ ଉପାଡ଼ି ଦେବା, ହେଲା। ତ ପାଖରେ ଯେତେ ବେକାରିଆ ଗଛ ସବୁ ଥିବ, ସେଗୁଡ଼ାକୁ ଆମେ ଉପାଡ଼ିକି ପକାଇଦେବା ଏବଂ କେବେ ବି ଚିରା କାଗଜ, ପଲିଥିନ୍ ବିଦ୍ୟାଳୟରେ ଏଣେ ତେଣେ ପକାଇବା ନାହିଁ। ତ ସେଗୁଡ଼ିକ କେଉଁଠି ପକାଇବା? ସେଗୁଡ଼ିକ ଡଷ୍ଟବିନ୍ରେ ପକାଇବା। ଏବଂ ଡଷ୍ଟବିନ୍ ଫୁଲ୍ ହେଲେ କ'ଣ କରିଥାଉ? ତାକୁ ନେଇକି ବାହାରେ ବଡ଼ ଡଷ୍ଟବିନ୍ରେ ପକାଇ ଦେଇଥାଉ ନା। ତାପରେ ପରିସ୍ରାଗାରରେ ମଧ୍ୟ କ'ଣ କରିବା? ପରିସ୍ରା କରିବା। ତ ପରିସ୍ରା, ଝାଡ଼ା ପରିସ୍ରା କରିବା ପରେ ସେଠି ଭଲ ଭାବରେ କ'ଣ ପାଣି ଢାଳିବା ଏବଂ ମଝିରେ ମଝିରେ ଫିନାଇଲ୍ ମଧ୍ୟ ପକାଇବା। ଆଉ ଏଣେ ତେଣେ ଛେପ ଖଙ୍କାର ପକାଇବା ନାହିଁ। ତ ଏଇଭଳିଆ ଭାବେ ଆମେ ବିଦ୍ୟାଳୟର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବା। ତ ପିଲାମାନେ, ଆମର ଏତିକି ଅଭ୍ୟାସ କାର୍ଯ୍ୟର ଏତିକି ପ୍ରଶ୍ନ ଥିଲା। ତ ଏଗୁଡ଼ିକ ଆମେ କରିଦେଲେ। ତ ଆଶା କରୁଛି ତୁମେମାନେ ସବୁ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।